କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ଜନତା କର୍ଫ୍ୟୁକୁ ଲୋକ ସମର୍ଥନ ମିଳିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ରାତି ଯାଏଁ ଲୋକ ବାହାରକୁ ବାହାରି ନାହାନ୍ତି। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ ରହିଥିବା ବେଳେ ମହାମାରୀ କରୋନା ପାଇଁ କୌଣସି ଔଷଧ ନଥିବା ବେଳେ କୌଣସି ଦୈବୀ ଶକ୍ତି ହିଁ ରକ୍ଷା କରିପାରିବ ବୋଲି ଲୋକମାନଙ୍କ ମନରେ ଜାଗ୍ରତ ଆଣିଥିବା ପାଇଁ ଜନତା କର୍ଫ୍ୟୁ ଘୋଷଣା ପରେ ସମସ୍ତେ ଏହାକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରି ଅପରାହ୍ନରେ ତାଳି, ଥାଳି, ଘଣ୍ଟ, ଶଙ୍ଖ ବଜାଇ ମନରୁ ଭୟ ଦୂର କରିବା ପାଇଁ ପ୍ରୟାସ କରିଥିଲେ। କେନ୍ଦ୍ର ସରକାରଙ୍କ ଗୋଟିଏ ଦିନ ଜନତା କର୍ଫ୍ୟୁ ଘୋଷଣା ପରେ 23 ତାରିଖ ଠାରୁ 31 ତାରିଖ ଯାଏଁ ଓଡ଼ିଶା ସରକାର ଲକଡାଉନ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ପକ୍ଷରୁ ସଫଳ କରିବା ପାଇଁ ଉଦ୍ୟମ ଜାରି ରହିଥିବା କୁହାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋରଙ୍କ ରିପୋର୍ଟ, ଉତ୍କଳ ଖବର।